ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ରୋଟାରୀ କ୍ଲବ ବରଗଡ଼, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବି ଆପଣ ଏଠି eye checkup camp, sorry, eye operation ବହୁତ ଜୋରଦାରରେ କରୁଥିଲା। କିନ୍ତୁ ସରକାରଙ୍କର କେତେଟା ନିୟମ ପାଇଁ ସେ I checkup, I ଅପରେସନଟା ବନ୍ଦ ହେଇଯାଇଥିଲା। ସେଥିପାଇଁ ରୋଟାରୀ କ୍ଲବ ବରଗଡ଼ ସବୁବେଳେ ଯତ୍ନବାନ ରୋଗୀଙ୍କ ଚିକିତ୍ସା ପାଇଁ। ସେଥିପାଇଁ ୟୁରୋଲୋଜି, ଯେହେତୁ ବରଗଡ଼ ଜିଲ୍ଲାରେ କୌଣସି ଜାଗାରେ ୟୁରୋଲୋଜିର ଚିକିତ୍ସା ହେଇପାରୁନି କି ଡକ୍ଟର ମଧ୍ୟ ନାହାନ୍ତି, ସେଥିପାଇଁ ଆମେମାନେ ଅନୁରୋଧ କରିଥିଲୁ ଡକ୍ଟର ସଞ୍ଜୟ ମହାପାତ୍ର, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ବୁର୍ଲା ମେଡିକାଲରେ ଅଛନ୍ତି, ସେ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ବରଗଡ଼ରେ ଗତ ବର୍ଷ ମଧ୍ୟ ଆମେ ଏଇ ୟୁରୋଲୋଜି ଓ କିଡନୀ ହେଲ୍ଥ ଚେକଅପ୍ କ୍ୟାମ୍ପ କରିଥିଲୁ ଏବଂ ବହୁତ ବଢ଼ିଆ ଲୋକମାନେ ଏଠୁ ଉପକୃତ ହେଇଥିଲେ। ସେଥିପାଇଁ ଆମେମାନେ ଆଉ ଉତ୍ସାହିତ ହୋଇ ରୋଟାରୀ କ୍ଲବ ବରଗଡ଼ ଆଉ ଥରେ ସେଇ କ୍ୟାମ୍ପ କରିବା ପାଇଁ ଭାବିଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।